କାଦିଆନ ଗସ୍ତରେ 500ରୁ ଊର୍ଦ୍ଧ୍ବ ମୁସଲିମ ଶ୍ରଦ୍ଧାଳୁ। ପାବନ ଭୂମି କାଦିଆନ ପଞ୍ଜାବ ଗସ୍ତରେ କେରଙ୍ଗ, ଖୋର୍ଦ୍ଧା, ଜଟଣୀ, ପଙ୍ଗାରିନ୍ସ, ମାଣିକାଗୋଡ଼ା ଗ୍ରାମରୁ 500ରୁ ଊର୍ଦ୍ଧ୍ବ ଅହମ୍ମଦିଆ ମୁସଲିମ ଶ୍ରଦ୍ଧାଳୁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଢେଙ୍କାନାଳ ଏବଂ ସମ୍ବଲପୁର ରେଳ ଷ୍ଟେସନରୁ ବିଶାଖାପାଟଣା ଅମୃତସର ଏକ୍ସପ୍ରେସରେ ଗସ୍ତ କରିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୁରୁଦାସପୁର ଜିଲ୍ଲାର କାଦିଆନ ପାବନ ଭୂମିରେ ଅନ୍ତରାଷ୍ଟ୍ରୀୟ ସର୍ବଧର୍ମ ଶାନ୍ତି ସମ୍ମିଳନୀ ଚଳିତ ମାସ 27, 28 ଏବଂ 29 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଭାରତବର୍ଷର କୋଣ ଅନୁକୋଣରୁ ତଥା ବିଦେଶରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ବେଶ ଆନନ୍ଦ ଉଲ୍ଲାସରେ ଭାଇଚାରା ସୃଷ୍ଟି କରନ୍ତି। ସର୍ବଧର୍ମ ଶାନ୍ତି ସମ୍ମିଳନୀରେ ବିଶ୍ୱରେ ସ୍ଥାୟୀ ଶାନ୍ତିର ସ୍ଥାପନା ଦିଗରେ ପୈଗମ୍ବର ମୁହମ୍ମଦଙ୍କ ପବିତ୍ର ଆଦର୍ଶ, ଅଙ୍ଗୀକୃତ ମସିହା ହଜରତ ମିର୍ଜା ଗୁଲାମ ଅହମ୍ମଦଙ୍କ ପ୍ରାର୍ଥନାରେ ଚମତ୍କାରିତା ଏବଂ ପରମବ୍ରହ୍ମ ପରମେଶ୍ୱର ଆଲ୍ଲାହଙ୍କ ଅସ୍ତିତ୍ୱ ପରିଚୟ ତଥା ଇସଲାମ ଧର୍ମର ପର୍ଦ୍ଦାର ଆବଶ୍ୟକତା ଓ ଏହାର ମୂଲ୍ୟବୋଧ, ପ୍ରାର୍ଥନାର ଉପକାରିତା, ଅର୍ଥଦାନର ମହାନତା, ଖିଲାଫତ ସୁରକ୍ଷାର କବଚ ଏବଂ ସନ୍ତାନର ଉଚିତ ଶିକ୍ଷା ଦୀକ୍ଷା ବିଷୟରେ ବିଭିନ୍ନ ମୌଲାନା, ପଣ୍ଡିତ, ଜ୍ଞାନୀ ଗୁଣୀ ତଥା ନେତା ଓ ରାଜନେତାମାନେ ସାରଗର୍ଭକ ମତାମତ ରଖନ୍ତି। ଏହା ବ୍ୟତୀତ ବିଶ୍ୱବ୍ୟାପୀ ଅହମ୍ମଦୀୟ ମୁସଲିମ ସଂଗଠନର ବିଶ୍ୱଗୁରୁ ହଜରତ ମିର୍ଜା ମସରୁର ଅହମ୍ମଦଙ୍କ ସାଟେଲାଇଟ୍ ମାଧ୍ୟମରେ ସମ୍ମିଳନୀରେ ଉପସ୍ଥିତ ସଭାସଜ୍ଜନ ମଣ୍ଡଳୀ ତଥା ବିଶ୍ୱବାସୀଙ୍କ ପାଇଁ ଅମୂଲ୍ୟ ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଅହମ୍ମଦୀୟ ମୁସଲିମ ସଂଗଠନର ପ୍ରଚାରକ ତଥା ପ୍ରେସ୍ ଇନଚାର୍ଜ ମୌଲାନା ଫଜଲ ହକ୍ ଖାଁ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।